ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏସବି ପ୍ରୋ ବ୍ଲଗ୍ସକୁ। ଯେମିତିକି ମୁଁ ବହୁତ ଦିନ ହେଲାଣି ଆପଣମାନଙ୍କୁ କହୁଥିଲି, ମୁଁ ଗୋଟେ ସୁନ୍ଦର ସା ଜାଗାକୁ ଆପଣମାନଙ୍କୁ ବୁଲେଇ ନେବି। ଫାଇନାଲି ଆଜି ଟାଇମ୍ ପଳେଇ ଆସିଛି। ଆଜି ମୁଁ ଏକା ଯାଉନି, ମୋ ସହିତ ଯିଏ ଯିଏ ଯାଆନ୍ତି ସମସ୍ତେ ଅଛନ୍ତି। ଯିଏ ଯିଏ ଯାଆନ୍ତି ମାନେ କିଏ କିଏ ଯାଆନ୍ତି ତ ଆପଣମାନେ ଜାଣିଛନ୍ତି। ଫାଷ୍ଟ ତ ମୁଁ ଜଣକୁ ଦେଖାଇ ଦଉଛି, ଯାହାର ନାଁ ହଉଛି ସିଲୁ ଭାଇ। ଆଉ ଜଣକୁ ତ ଆପଣମାନେ ଦେଖିପାରିବେନି, କାହିଁକି ନା ସିଏ କ୍ୟାମେରା ଧରୁଛି। ଆପଣମାନେ ଜାଣି ପାରୁନାହାନ୍ତି ଯଦି ଗେସ୍ କରିକି କୁହନ୍ତୁ କି ସିଏ କିଏ ହେଇଥିବେ। ଭିଡ଼ିଓ ଲାଷ୍ଟରେ ମୁଁ କହିଦେବି ସିଏ କିଏ। ଆଉ ଗୋଟେ କଥା, ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ ଗୋଟିଏ ଷ୍ଟେସନ ଅଛି। ତ ଆମେ ସେଇ ଷ୍ଟେସନ ପାଖରେ ଭାବିଲୁ କି ଇଣ୍ଟ୍ରୋଟା ଷ୍ଟାର୍ଟ କରି ଘରୁ ବାହାରିକି ପଳେଇ ଆସିଛୁ। ପ୍ରାୟତଃ 15 କିଲୋମିଟର ପଳେଇ ଆସି ସାରିଲୁଣି। ତ ଏଇଠି ଗୋଟେ ସୁନ୍ଦର ସା ଲୋକେସନ ପାଇଲୁ, ତ ସେଥିପାଇଁ ମୁଁ ଭାବିଲି ଏଇଠି ଚାଲ ଗୋଟେ ଇଣ୍ଟ୍ରୋ ଗୋଟେ ସୁଟ୍ କରିଦେବା, ତାପରେ ଯିବା ଆମେ ଯୋଉଠି ଯାଉଛୁ। କିନ୍ତୁ ମୁଁ ଏବେ କହିବିନି କୋଉଠି ଯାଉଛୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ ଆମେ କୋଉ ଜାଗା ଯାଉଛୁ। ସୋ ଆଉ ଡେରି କରିବାନି, କାହିଁକି ନା ଦେଖୁଛନ୍ତି ପାଗ ପୁରା ଅଲଗା ପ୍ରକାର ହେଇଛି, ବର୍ଷାର ପାଗ। ତ ଲେଟ୍ କଲେ ଆମକୁ ହିଁ ପ୍ରୋବ୍ଲେମ ହବ। ତ ଚାଲନ୍ତୁ ଯିବା। ମାନେ ପୁରା ମୌସମଟା ଦେଖୁଛନ୍ତି ଆପଣମାନେ, ସୁହାନା ସୁହାନା ଲାଗୁଛି। ଜଣଟା ପୁରା ଭୂତ ବାଗିଆ ଦେଖାଯାଉଛି ନାଇଁ କି? ଆମେ ଏବେ ପହଞ୍ଚି ଯାଇଛୁ ଗୋଟେ ଖମ୍ବରେ। ଖମ୍ବ କହିଲେ ସରି, ଏଇଟା ଗୋଟେ ଗାତ ଟାଇପର ଗୋଟେ ଜିନିଷ ଅଛି।
समझ रहे हो? समझ रहे हो आप?
जोर जोर से बोल के लोगों को स्कीमें बता दे।
ଆପଣଙ୍କୁ ସେ ଗାତଟା ଦେଖାଉଛି, ଦେଖନ୍ତୁ, ମାନେ ଅଲଗା ପ୍ରକାର ଗାତଟା ହେଇଛି।
ଚାଲ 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 ଚାଲ।
ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ। ଯେମିତି କି ଆପଣମାନଙ୍କୁ କହିଥିଲି, ଭିଡିଓ ମଝାମଝିରେ ପହଞ୍ଚିଲା ପରେ ତାର ଲୋକେସନଟା ଆପଣମାନଙ୍କୁ କହିଦେବି। ତ ଆମେ ଆସିଛୁ ଆଜି ରେମାଳ ଡ୍ୟାମ। ଆପଣମାନେ ଅଲରେଡି ଥମ୍ବନେଲରୁ ଦେଖି ଜାଣି ଯାଇଥିବେ, ଯାହା ବି ଟିକେ ଟିକେ ଜାଣିଥିବେ, ଏ ଗୋଟେ କେନ୍ଦୁଝରର ଗୋଟେ ଫେମସ ଡ୍ୟାମ, ଯୋଉଟା କି ଆମର ରେମାଳ ଡ୍ୟାମ। ସୋ ଆମ ସହିତ ତ କିଏ କିଏ ଅଛନ୍ତି ଆପଣମାନଙ୍କୁ ଦେଖେଇ ଦେଇଛି। ଏ ଲୋକେସନଟାର ମଜା ନେବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, କାହିଁକି ନା ଆମ ଭିତରେ ବହୁତ ସାରା ମଜାମସ୍ତି ଅଛି। ଏଇ ଡଙ୍ଗା।
ଡଙ୍ଗା ନୁହଁ ପରା, ଇଏରା।
ଏଠି ଡେଲି ମାଛ ମରା ହଉଥିବ ନା? ଇଏ ହଉଛି ଆମର କଣ କହିଲେ ଡ୍ରାଇଭର। କିଛି ସମୟ ଡ୍ରାଇଭର ନୁହେଁ।
ମାଲିକ, ମୋ ଗାଡିଟା ମୁଁ ସାଇଡ କରୁଛି, ତମେ ମାନେ ସବୁ ଚେଲା ଗୁଡା ଗାଡି ଫାଡି ଧୁଅ, ନଉନ ଗାଡିଟା ଧୋଇଦବ।
କିଏ କେତିକି ପାଣି ଅଛି, ଏତିକି ପାଣିରେ ଗାଡିଟା ଧୋଇବୁ ଯଦି କଣ ରହିବ, ବୁଡିଯିବ ଟୋଟାଲି। ଯେମିତି କି ଆପଣମାନେ ଦେଖୁଛନ୍ତି, ସିଲୁ ଏବେ ତା ଗାର୍ଲଫ୍ରେଣ୍ଡ ସହ ବିଜିରେ ଅଛି। ଆପଣମାନେ ଦେଖନ୍ତୁ, ମାନେ ଏତେ ଜୋରରେ ବର୍ଷା ହଉଛି କି ସିଲୁ ତା ଗାର୍ଲଫ୍ରେଣ୍ଡ ସହିତ କଥା ହେଇ ମଜା ନଉଛି, କିନ୍ତୁ ଆମେ ଭିଡିଓ ବନେଇକି ମଜା ନେବା। ବର୍ଷା ପ୍ରବଳ ଜୋରେ ଆଇଲାଣି, ଆପଣମାନେ ଦେଖୁଥିବେ, ସେଥିପାଇଁ ଆମେ ଯାଉଛୁ ଆଗକୁ। ଆପଣମାନେ ଦେଖୁଥାନ୍ତୁ, ଆହୁରି କିଛି ଦେଖେଇବି ଆପଣମାନଙ୍କୁ, କାହିଁକିନା ବର୍ଷା ଜୋରେ ହେଲାଣି, ତ ସେଥିପାଇଁ ଆମେ ଯାଉଛୁ ଆଗକୁ ଆଗକୁ, ଆପଣମାନେ ଦେଖୁଥାନ୍ତୁ। ଫାଇନାଲି ଗାଇସ୍, ଆଉ ଗୋଟେ ନୂଆ ଲୋକେସନରେ ଆମେ ଆସିକି ପହଞ୍ଚି ଯାଇଛୁ। ଯେମିତିକି ଆପଣମାନେ ଦେଖୁଛନ୍ତି ଗାଡି ଷ୍ଟଣ୍ଟ, ସରି, କ'ଣ ଗାଡ଼ି ଷ୍ଟାଣ୍ଡ ମରାଗଲା। ତ ଏବେ ଆମେ ଯାଉଛୁ ଆଉ ଗୋଟେ ସୁନ୍ଦର ଲୋକେସନ, ଯେମିତିକି ଏ ଡ୍ୟାମ୍ର ନାମୀ ଦାମୀ ଲୋକେସନ। ସମସ୍ତେ ଆସିଲା ପରେ ଯୋଉଠିକି ଫଟୋ ମଟୋ ଉଠାଇକି ପୁରା ଅପଲୋଡ଼ କରନ୍ତି ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଯାହା ବି ସୋସିଆଲ ମିଡ଼ିଆ ଅଛି, ତ ସବୁଠି ଅପଲୋଡ଼ କରନ୍ତି। କିନ୍ତୁ ଏବେ ଆମେ ଯାଉଛୁ ସେଇଠି ଫଟୋ ଉଠାଇବା ପାଇଁ, କାହିଁକିନା ଆମେ ବି ଟିକେ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବୁ। ଜନ୍ ଭାଇ ଆମର ବସି ଯାଇଛନ୍ତି ଫଟୋ ଉଠାଇବା ପାଇଁ। ଆପଣମାନେ ଦେଖୁଥିବେ, ଚାରିକର ଖାଲି ପାଣି ହିଁ ପାଣି, ଆଉ କୁଆଡ଼େ ନାହିଁ। ଯଦି ହାତରୁ ମୋବାଇଲ ଖସିଗଲା ଭାଇ, ପାଣିରେ ପଡ଼ିଯିବ। ତାପରେ ତ ଆପଣମାନେ ଜାଣିଛନ୍ତି କ'ଣ ହବ। ଫଟୋ ଉଠା ଉଠି କାର୍ଯ୍ୟକ୍ରମ ସରିଗଲା ପରେ ଆପଣମାନେ ଦେଖନ୍ତୁ, ଏଠି ଗୋଟେ ମାନେ ଅଲଗା ପ୍ରକାର ଜିନିଷ ଅଛି, ମାନେ ଦେଖେଇ ପାରିବେନି। ଫୋନ ଯଦି ଖସି ପଡ଼ିବ, ଡର ଲାଗୁଛି। ଆପଣମାନେ ଦେଖିଲେ ତ, ମାନେ ଡେଞ୍ଜରିୟସ୍ ଜିନିଷ, ମାନେ ଫୋନଟାକୁ ଏମିତି ଧରିକି ନେବା ପାଇଁ ପଡୁଛି। ଯଦି ଖସି ପଡ଼ିବ, ଏଇଠି ଯୋଉ କଲିଜାଟା ଅଛି, ଏମିତି ଖସି ପଡ଼ିବ। ତ ଆପଣମାନେ ଏଇ ଯୋଉ ଲୋକେସନଟା ଦେଖୁଛନ୍ତି, ଏରା ସବୁ ଲୁହାରେ ପୁରା ହେଭି ମାନେ ବନା ହେଇଛି, ମାନେ ଅଲଗା ପ୍ରକାର ବନା ହେଇଛି। ତ ସେଥିପାଇଁ ତ ଆମେ ଏଇଠି ଆସିକି ଚଢିକି ଡେଇଁ ପାରୁଛୁ, ନହେଲେ ଆମେ ଏଇ ଯୋଉ ତଳେ ଆପଣମାନେ ଦେଖୁଛନ୍ତି ଯୋଉ ପାଣି, ସେ ପାଣି ଭିତରେ ଆମେ ଏବେ ଥାନ୍ତୁ। ତ ଏଠି ଯୋଉ ପାଣିଟା ପୁସିଂ ହଉଛି, ଏପଟୁ ସେପଟୁ ଏପଟୁ ସେପଟ ହଉଛି। ତ ଚଢିବା ପାଇଁ ପାଉଚ ବି ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆରାମସେ ଆପଣମାନେ ଚଢିକି ବି ଆସିପାରିବେ, ଏପଟକୁ ଉପରକୁ ବି ଆସିପାରିବେ। ତ ଏଇଟା କ'ଣ କେଜାଣି, କିନ୍ତୁ ଜାଣିନି ମୁଁ। ବଟ୍ ଆପଣମାନେ ଯୋଉ ଜାଣିଛନ୍ତି, ଯୋଉ କମେଣ୍ଟ ସେକ୍ସନରେ କହିବେ। କିନ୍ତୁ ଏଇଟା ଅଲଗା ପ୍ରକାର ଗୋଟେ ହେଇଛି। ପଟର ସିନ୍ ବାସ୍ ଏତିକି ଥିଲା। ତାପରେ ଏ ଯୋଉ ଡ୍ୟାମ୍ର ଆହୁରି ବହୁତ ବଢିଆ ବଢିଆ ସିନ୍ ଅଛି, ଯୋଉଟା କି ମୁଁ ଏବେ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଏପଟକୁ ଆସିଲା ପରେ ଲୋକେସନଟା ଆସନ୍ତୁ ଦେଖିବା, ମାନେ ଅଲଗା ପ୍ରକାର ହେଇଛି। ଭାଇ ଆମର ଦେଖୁଛନ୍ତି, ଏ ବର୍ଷାରେ ଭିଜି ଭିଜି ତାଙ୍କୁ ମାନେ ଥଣ୍ଡା, ତ ବର୍ଷାରେ ଭିଜି ଭିଜି ତାଙ୍କୁ ଏତେ ସାରା ମଜା ଲାଗୁଛି ଯେ କୁହନ୍ତୁନି। ମାନେ ଦେଖନ୍ତୁ, ତାଙ୍କ ହେୟାର ଷ୍ଟାଇଲ ମାନେ ଅଲଗା ପ୍ରକାର ହେଇଯାଇଛି। ତ ସିଏ ସେଥିପାଇଁ କଣ ସେଟା ଫିଲ୍ କରନ୍ତି, ଗିଲ୍ଟି ଫିଲ୍।
Bounce. Bounce. Bounce.
ମୁଣ୍ଡକୁ ଥଣ୍ଡା କରିକି ଆଉ ମେଡିକାଲକୁ ଯିବା ପାଇଁ ଚାହୁଁନୁ। ତ ଆମେ ଏବେ ଯାଉଛୁ, ଏଠୁ ବିଦାୟ ରଜନ ନଉଛୁ। ଏତେ ସାରା ବର୍ଷାରେ ଆମେ କୋଉଠି ବି ରହିପାରୁ, ତ ଟିକେ ରାତି ବି ହେଇଯାଇପାରେ, ମୁଁ ଜାଣିନି। ସିଲୁ ଭାଇ ଆମର ଟେନସନରେ ଅଛନ୍ତି। ଆପଣମାନେ ତାଙ୍କ ମୁହଁକୁ ଦେଖି ଜାଣିପାରୁଥିବେ କେତେ ଟେନସନ ତାଙ୍କୁ। ଯୋଉ କଣ ଆମର କଣ ୟାଙ୍କ ନାଁ କଣ, ଜନ୍ ଭାଇ। ଜନ୍ ଭାଇ ଦେଖୁଛନ୍ତି, ଆସ୍ତେ ଆସ୍ତେ ଗାଡିକୁ ଚଲାଉଛନ୍ତି। ସେଠି ଗୋଟେ ଜନ୍ ଭାଇ ଗୋଟେ ଝିଅକୁ ଦେଖିଲେ ଯେ ଏତେ ସାରା ଫିଦା ହେଇଯାଇଛନ୍ତି।
କୋଉ ଝିଅ ନାହିଁ ଭାଇ, କୋଉ ଝିଅ ନାହିଁ ଭାଇ। ଦେଖା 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 ଦେଖା।
ମାନେ ଗୋଟେ ମାନେ କଣ କହିବି?
କ୍ୟାମେରା ଦେଖା, ଏଇଆଡେ ଏଇଆଡେ। ହଁ, ଏଇରା ଝିଅ, ଏଇଗୁରା ତମ ଝିଅ ଦେଖା ଯାଉଛନ୍ତି ଏଇରା।
ଦି ତିନିଟା ଝିଅ, ମାନେ ଦି ତିନିଟା ଝିଅ କଣ ସେ ଦେଖିପାରୁଥିବେ, ସେପଟେ ପଛରେ ଆସୁଛନ୍ତି।